ଭଞ୍ଜନଗର ଉପଖଣ୍ଡରେ ୧୬୧ଟି କେନ୍ଦ୍ରରେ ଧାନ ବିକ୍ରି କରିବେ ଚାଷୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡସ୍ତରୀୟ ଧାନ କ୍ରୟ କମିଟି ବୈଠକ ଶୁକ୍ରବାର ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ମାସ 16 ତାରିଖରୁ ଭଞ୍ଜନଗର ଉପଖଣ୍ଡରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ଖରିଫ ଋତୁରେ ଉପଖଣ୍ଡ ଅଧୀନ 8ଟି ବ୍ଲକର ୧୬୧ଟି କେନ୍ଦ୍ରରେ 42,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକିବା ପାଇଁ ନିଜର ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 41,927 ଜଣ ଚାଷୀ ଧାନ ବିକିବା ନେଇ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯୋଗ୍ୟ ଚାଷୀଙ୍କଠାରୁ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କାରେ ଧାନ କିଣାଯିବ। ଏଥିନିମନ୍ତେ ଆବଶ୍ୟକ ଟାର୍ଗେଟ୍ ଉପଖଣ୍ଡକୁ ଆସିଯାଇଥିବା ନେଇ ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ ମହାନ୍ତି ସୂଚନା ଦେଇଛନ୍ତି। ସେହିଭଳି ଧାନ କ୍ରୟ ସମୟରେ ଆବଶ୍ୟକ ହେଉଥିବା ଯନ୍ତ୍ରପାତି ପ୍ରସ୍ତୁତ ରଖିବାକୁ ଉପଜିଲ୍ଲାପାଳ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଭଞ୍ଜନଗର ବ୍ଲକର 12ଟି ପ୍ୟାକ୍ସ ଓ 3ଟି ଏସ୍ଏଚ୍ଜି ସମୁଦାୟ 15ଟି ସଂସ୍ଥା ଧାନ କିଣାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବୈଠକରେ ଉପଖଣ୍ଡ ଅଧୀନ ସମସ୍ତ ବ୍ଲକର ବିଡିଓ, ତହସିଲଦାର, ଯୋଗାଣ ଅଧିକାରୀ, ସିଡିପିଓଙ୍କ ସମେତ ମିଲର ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ସୁରୁଖୁରୁରେ ଧାନ କିଣା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
ମିଲକୁ ମିଶାଇଲା ପରେ ଏ ବର୍ଷ ସେ ସଂଖ୍ୟା 127ରୁ 137କୁ ଯାଇକି ପହଞ୍ଚିଛି। ନେକ୍ସଟ ଆସିଲା, ସାର୍ କହିସାରିଛନ୍ତି, ଆମେ 16 ତାରିଖ ଦିନ, ଏଇ ଡିସେମ୍ବର ମାସ 16 ତାରିଖ ଦିନ ଡିଏଲପିସିର ନିଷ୍ପତ୍ତି ହିସାବରେ ଆମ ସବ୍ ଡିଭିଜନରେ ଧାନ କିଣା ଆରମ୍ଭ କରିବାକୁ ଯାଉଛୁ। ମଣ୍ଡିରେ ଯେଉଁ ହ୍ୟାଣ୍ଡଲିଂ ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଚାଷୀମାନେ ଆଣୁଛନ୍ତି, ସେଟା ମନେ ରଖିବେ। ଡିଏଲପିସିର ନିଷ୍ପତ୍ତି ହିସାବରେ ସେଠି ଯାହା ଯାହା ଫଙ୍କସନ୍ ହେଉଥିବ, ସେ ସବୁ ଯାହାକୁ ଆମେ ମଣ୍ଡି ହ୍ୟାଣ୍ଡଲିଂ ବୋଲି କହୁଛୁ, ସେଟା ସବୁ ଗୁରୁ ଦାୟିତ୍ୱ ମିଲରମାନଙ୍କୁ ଦିଆଯାଇଛି। ମିଲର ମାନେ responsible for smooth mandi handling and in return ସେମାନଙ୍କୁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ମଧ୍ୟ ଦିଆଯିବ। ନେକ୍ସଟ ଆସିଲା, ଆମର ସବୁ ସୋସାଇଟି ଯେଉଁ ମଣ୍ଡି ଧାନ କିଣିବେ 161ଟି, ୟାର ମୁଖ୍ୟ ହେଉଛନ୍ତି ସୋସାଇଟି ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି। ପ୍ରତି ଆମର କେବଳ WSAG ଆଉ ପ୍ୟାକ୍ସ ମାଧ୍ୟମରେ ଆମେ ଧାନ କିଣିବୁ। ପ୍ରତି ସୋସାଇଟି ପାଇଁ ଗୋଟେ ଗୋଟେ ସୋସାଇଟି ଲେଭେଲ ପ୍ରୋକ୍ୟୁରମେଣ୍ଟ ହେଇଛି। ବିଡିଓ ସାର୍ଙ୍କର ସିଗ୍ନେଚରରେ ସେଗୁଡ଼ାକ ନୋଟିଫିକେସନ ମଧ୍ୟ ବହୁତ ଶୀଘ୍ର ଅକ୍ଟୋବର ମାସରେ ହେଇସାରିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରଠାରେ ବିମାନ ବନ୍ଦର।